ଜେଲରୁ ମୁକୁଳିବା ଖୁସିରେ ଧ୍ୟାନରେ ବସିଛନ୍ତି ସାରଥୀ। ସକାଳୁ ଖାଲି ପେଟରେ ଗାଧୋଇ ପାଧୋଇ କରୁଛନ୍ତି ସାଧନା। ତେବେ ଆ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଏଭଳି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଧ୍ୟାନ ମୁଦ୍ରାରେ ମାନ୍ୟବର। ଜେଲରୁ ମୁକୁଳିବା ଖୁସିରେ ଗତକାଲିଠାରୁ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଏପରିକି ଗତକାଲିଠାରୁ ବାବା କାହା ସହ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ଖାଲି ଗୋଟିଏ ସ୍ଥାନରେ ଚେକାମଡ଼ି ପକାଇ ଧ୍ୟାନମଗ୍ନରେ ବସି ରହିଛନ୍ତି ବାବା ସାରଥୀ। ଆଜି ସକାଳୁ ବି ବାବା ସ୍ନାନ କରିସାରି ଧ୍ୟାନ ମୁଦ୍ରାରେ ବସିଛନ୍ତି ଆଉ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ସାରଥୀଙ୍କର ଓକିଲ ଚୌଦ୍ୱାର ଜେଲ୍ ଆସି ସାରଥୀଙ୍କ ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୈରା ଜଜ୍ କୋର୍ଟକୁ ଯାଇଛନ୍ତି। ସେଠୁ ରିଲିଜ୍ ଅର୍ଡ଼ର ଆସିଲେ ମାନ୍ୟବର ଚୌଦ୍ୱାର ଜେଲରୁ ଆଜି ସନ୍ଧ୍ୟା ସୁଦ୍ଧା ମୁକୁଳିବା ନେଇ ସମ୍ଭାବନା ରହିଛି। ତେବେ ଚୌଦ୍ୱାର ଜେଲରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ବର୍ଷ ପରେ ଜେଲର ଚାରି କାନ୍ଥରୁ ବାହାରିବେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ସାମ୍ରାଜ୍ୟର ପ୍ରତିଷ୍ଠାରେ ଜେଲରେ 4 ବର୍ଷ ବିତାଇବା ପରେ ବାବାଙ୍କୁ ମିଳୁଛି ସର୍ତ୍ତମୂଳକ ଜାମିନ। ତେବେ ହାଇକୋର୍ଟ ତରଫରୁ ସାରଥୀଙ୍କୁ ଦିଆଯାଇଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମ ସର୍ତ୍ତ, ଜେଲରୁ ମୁକୁଳିବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେନି ସାରଥୀ। କୌଣସି ବି ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ସେକେଣ୍ଡ ପଏଣ୍ଟ, ନିଜ ଆଶ୍ରମ ବାରିମେଳକୁ ଯାଇପାରିବେନି ବାବା ସାରଥୀ। ଜାମିନ ପାଇଲା ପରେ ବି ବାରିମେଳକୁ ଯିବାକୁ କଟକଣା କରିଛନ୍ତି କୋର୍ଟ। ଥାର୍ଡ଼ ପଏଣ୍ଟ, ବାରିମୂଳା ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେନି ସାରଥୀ। ଏବଂ ଫୋର୍ଥ ପଏଣ୍ଟ, ଜେଲରୁ ବାହାରିବା ପରେ କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେନି ସାରଥୀ ବାବା। ତା ସହିତ ସାଧାରଣ ସ୍ଥାନରେ ମଧ୍ୟ ଧର୍ମସଭା କରିବାକୁ ମନା କରିଦେଇଛନ୍ତି କୋର୍ଟ। ତେବେ ଏହି ଚାରୋଟି ବଡ଼ ବଡ଼ ନିର୍ଦ୍ଦେଶ ସହ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ଣ୍ଣ ମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ସାରଥୀକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କୋର୍ଟର ଏହି ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତା ସହିତ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।